ରାଜଧାନୀରୁ ଗିରଫ ହାଇପ୍ରୋଫାଇଲ ଠକ ଦମ୍ପତି ହଂସିତା ଓ ଅନିଲ ମହାନ୍ତିଙ୍କୁ ଜେରା କରିବ ଆୟକର ବିଭାଗ। ଆସନ୍ତାକାଲି ଝାରପଡା ଜେଲରେ ଉଭୟଙ୍କୁ ଜେରା କରିବ ଆୟକର ବିଭାଗ। ଏନେଇ ତଦନ୍ତକାରୀ ଟିମ୍କୁ ୬ ଘଣ୍ଟା ପଚରାଉଚରା ପାଇଁ ମିଳିଛି ଅନୁମତି। ପୂର୍ବାହ୍ନ ୧୦ଟାରୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ଆୟକର ବିଭାଗର ଟିମ୍ ପର୍ଯ୍ୟାୟକ୍ରମେ ଏହି ଠକ ଯୋଡ଼ିକୁ ଜେରା କରିବେ। ଏନେଇ କୋର୍ଟରୁ ଅନୁମତି ମିଳିବା ପରେ ଆୟକର ବିଭାଗର ଅଧିକାରୀମାନେ ସ୍ୱତନ୍ତ୍ର ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି। ପ୍ରଥମେ ଅଲଗା ଅଲଗା ଆଉ ପରେ ସେମାନଙ୍କୁ ମୁହାଁମୁହିଁ ଜେରା କରାଯିବ ବୋଲି ସୂଚନା ମିଳିଛି। କଳାଧନ, ବେନାମୀ ସମ୍ପତ୍ତି, ସିଏସ୍ଆର୍ ଫଣ୍ଡ କେଳେଙ୍କାରୀ ଓ ହାଇପ୍ରୋଫାଇଲ ରାଜନେତାଙ୍କ ଲିଙ୍କ ବାବଦରେ ଆୟକର ଅଧିକାରୀମାନେ ପଚରାଉଚରା କରିବେ। ଏଥିନିମନ୍ତେ ଆୟକର ବିଭାଗ ପକ୍ଷରୁ ୧୦ରୁ ୧୨ ଜଣିଆ ଟିମ୍ ପ୍ରସ୍ତୁତ କରାଯାଇଛି। ତେବେ ଜେରା ପରେ ପୁଣି ହଂସିତା ଅନିଲ ମହାନ୍ତିଙ୍କ ଗୁମର ପଦାକୁ ଆସିବ। ତେବେ କି ମୋଡ଼ ନେବ ଅନିଲ ହଂସିତାଙ୍କ ଠକେଇ କାହାଣୀ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।